ପାଦ ସଞ୍ଚା ବାରି ସେ ତ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ଆହେ ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣଙ୍କୁ ଦେବି ହେ, ଆହେ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା ଯେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ଯେ, ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଆହେ ସଙ୍ଗେ। ଦୁର୍ଗମ ବନସ୍ତେ ଏଥି ଅସୁରଙ୍କ ଘର ହେ, ଆହେ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି ହେ, ଆହେ ଧରି। କେ ତୁମ୍ଭର ପ୍ରିୟା ହେ, କେ ତୁମ୍ଭ ଜନନୀ ଗୋ, ଏ ଜନନୀ। ବୋଲେ ସଦାଶିବ ଯାଉ ଏ କାମ କଷଣି ଗୋ, ଏ କଷଣି। ବୋଲେ ସଦାଶିବ ଏହୁ କାହାର ରମଣୀ ଗୋ, ଏ ରମଣୀ। ଜଟାଧାରୀ, ତମେ କେଉଁ ଦେଶରୁ ଆସିଛ?
ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର। ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ଜଟାଧାରୀ।
ତୁ କିଏ? ତୁ କୋଉଠୁ ଆସିଛୁ? ତୋ ବାପା ମା ନାଁ କହ ଆଉ ତୋ ନାଁ ବି କହ।
ଶୃପନଖା ନାମ ମୋର, ବୟସ 16 17। ଶୃପନଖା ନାମ ମୋର, ବୟସ 16 17। ଏକାନ୍ତ କରିଛି ବିହାର, ନାଗର ବର, ପଞ୍ଚବଟୀରେ ମୋର ଘର।
ହେ ସୁନ୍ଦରୀ।
ଜଟାଧାରୀ।
ମୁଁ ସୀତା ବିନା ଅନ୍ୟ ନାରୀ ରଖିବି ନାହିଁ। ତୁ ପାରିବୁ ଯଦି ଲକ୍ଷ୍ମଣକୁ ବୁଝେଇ ପାରିବୁ।
ଏହା ଶୁଣି ଶୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲା ହି ହେ ଶୁଣ ସୌମିତ୍ରୀ ହେ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ହେ ଆହେ ପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ ମୁଖ ଜ୍ୟୋତି। ତୁହି ଅଟୁ ମୋର ମନ ରୂପେ ବର ବର ହେ ଆହେ ବର। ଅପୂର୍ବ ସୁନ୍ଦର ତୁ ହୋଇବୁ ମୋର ବର ହେ ଆହେ ବର। ଆସ ଆସ ହେ ଲକ୍ଷ୍ମଣ କର ହେ ରମଣ ହେ ଏ ରମଣ। ବୋଲେ ସଦାଶିବ ଯାଉ ଏ କାମ କର୍ଷଣ ହେ ଏ କର୍ଷଣ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ମୁଁ କିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ଶ୍ରୀରାମଙ୍କ ପାଶ ଗୋ, ତାଙ୍କ ପାଶ, ତାଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ ଗୋ, ସଦାଶିବ ସଦାଶିବ। ରେ ସୁନ୍ଦରୀ ତୁ ମୋ ସହିତ ସମାନ ହୋଇପାରିବୁ ନାହିଁ।
ଜଟାଧାରୀ,
ଚାଲିଯାଅ ତମେ ଶ୍ରୀରାମଙ୍କ ପାଶକୁ।
ଏହା ଶୁଣି ଶୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ଲୋ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା ହେ, ସେ ପେଶିଲା। ମଦନ ଆରତେ ମୁଁ ଯେ ହୋଇଣଇ ବାଇ ହେ, ଆହେ ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁ ସାଇଁ ହେ, ରଘୁ ସାଇଁ।
ପଛେ ସୀତା ଯେ ଲୁଚିଲେ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦାଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁକୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କର ତେଣ କୋପ କରେ ରାକ୍ଷାସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ। ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦାଶିବ ତୁମ୍ଭେ ଉପରଦନ କର। ଦେଖୁଛୁ ଲକ୍ଷ୍ମଣ, ସେ ରାକ୍ଷସୀ କେମିତି ହଉଛି?
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଶୃପନଖା କେଶ ଧରି ଭୂମିରେ ପଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ତୀକ୍ଷ୍ଣ ଶର ଧରିଣ କାଟିଲେ ନାସାକର୍ଣ୍ଣ। ଦୈତୁଣୀ ବଦନ ଦିଶିଲା ଅସୁନ୍ଦର, ନାସାକର୍ଣ୍ଣ ରୁଧିର ବହି ଜର ଜର। କହେ ବଶ୍ୟ ସଦାଶିବ ଶୁଣ ସୁଜ୍ଞ ଜନ, ଏଉ କଥା ସଂସାରେ ଅଟଇ ବିଡ଼ମ୍ବନ।
ଦେଖି କରି ସୀତାରାମ ହରଷ ହୋଇଲେ। ଦେଖି କରି ସୀତାରାମ ହରଷ ହୋଇଲେ।
ବଧ ହେବ, ଧର୍ମ ନାଶ ଯିବ, ସବୁ ସୁକୃତ ବୁଡ଼ିବ।
ରାମ ଆଜ୍ଞା ପାଇ ହାସ୍ୟ, ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ, ବୋଲେ ସଦା ଶିବ ରାଖ୍ୟା ସିଙ୍କୁ ଛାଡ଼ି